ଜୟ ଜଗନ୍ନାଥ। ଅଷ୍ଟ ସିଦ୍ଧି ନौ ନିଧି କେ ଦାତା। ଗୋସ୍ୱାମୀ ତୁଳସୀ ଦାସ ହନୁମାନ ଚାଳିଶାର ଏକ ପଦରେ କହିଛନ୍ତି, ଅଷ୍ଟ ସିଦ୍ଧି ନौ ନିଧି କେ ଦାତା, ଅସବର ଦୀନି ଜାନକୀ ମାତା। ଅର୍ଥାତ୍ ଶ୍ରୀ ହନୁମାନଜୀ ଅଷ୍ଟସିଦ୍ଧି ଏବଂ ନବନିଧି ପ୍ରଦାୟକ ହେଲେ ବୋଲି ମା ଜାନକୀଙ୍କ ଠାରୁ ବରପ୍ରାପ୍ତ ହୋଇଥିଲେ। ଆମେମାନେ ସାଧାରଣ ଭାବେ ଜାଣିଥାଉ ଭକ୍ତର ଭଗବାନ, କିନ୍ତୁ ଶ୍ରୀ ହନୁମାନଙ୍କ ଠାରେ ଏହା ପ୍ରମାଣିତ ହୋଇଛି ଯେ ଭକ୍ତ ହିଁ ଭଗବାନ। ହନୁମାନ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ। ଏହି କଳିଯୁଗରେ ସେ ସ୍ୱୟଂ ଭଗବାନଙ୍କ ଆସନରେ ସେ ଯୁଗର ଜୀବନ୍ତ ଦେବତା। ଭାରତ ବର୍ଷରେ କୌଣସି ଗ୍ରାମ କିମ୍ବା ସହର ନାହିଁ, ପ୍ରତ୍ୟେକଟି ସ୍ଥାନରେ ସେ ବିରାଜମାନ। ପ୍ରତି ଘରେ ଘରେ ମଧ୍ୟ ତାଙ୍କର ବିଗ୍ରହ ସବୁରି ଘରେ ଘରେ ମଧ୍ୟ ସେ ପୂଜା ପାଇଥାନ୍ତି। ଘରୋଇ ନିତ୍ୟ ପୂଜାମାନଙ୍କରେ ଅନେକ ମଧ୍ୟ ହନୁମାନ ଚାଳିଶା ପାଠ କରୁଛନ୍ତି ଆମେମାନେ। ହନୁମାନ ଆଜି ମଧ୍ୟ ସଶରୀରେ ଜୀବନ୍ତ ଅଛନ୍ତି ବୋଲି ଆମର ବିଶ୍ୱାସ। ହନୁମାନ ଅମର ବର ପ୍ରାପ୍ତ ହୋଇଥିଲେ। ସେ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ଅନ୍ୟତମ ବୋଲି କୁହାଯାଇଛି। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତ ଇତି ଚିରଞ୍ଜୀବିନଃ। ଲଙ୍କାରେ ଅଶୋକ ବାଟିକାରେ ଶୋକରେ ମା ସୀତା ରାକ୍ଷସୀ ପରିବେଷ୍ଟିତା ହୋଇ ବସିଥିଲେ। ହନୁମାନ ମାଙ୍କୁ ଠାବ କଲେ ଓ ମୁଦ୍ରିକା ଦେଇ ନିଜକୁ ପ୍ରଭୁଙ୍କ ପରମ ସେବକ ଏବଂ ଭକ୍ତ ବୋଲି ପରିଚୟ ଦେଇଥିଲେ। ପ୍ରଭୁଙ୍କ କୃପା ବ୍ୟତିରେକ ତାଙ୍କୁ ଏଠାରେ ଠାବ କରିବା ଅସମ୍ଭବ ବୋଲି ମା ଜାନକୀ ଜାଣିଥିଲେ। ହନୁମାନ ପ୍ରଭୁ ଶ୍ରୀରାମଙ୍କ କୃପାପ୍ରାପ୍ତ ପରମ ଭକ୍ତ, ଏହା ଜାଣିବାକୁ ମାଙ୍କୁ ଆଉ ସମୟ ଲାଗିନଥିଲା। ସେ ଅତ୍ୟନ୍ତ ପ୍ରୀତ ହୋଇ ହନୁମାନଙ୍କୁ ଅଷ୍ଟସିଦ୍ଧି ଓ ନବନିଧି ଦାତା ବୋଲି ବରଦାନ ଦେଇଥିଲେ। ଅଷ୍ଟସିଦ୍ଧି କ'ଣ ଜାଣିବା ପାଇଁ ଅମର କୋଷରେ ଗୋଟିଏ ଶ୍ଲୋକ ରହିଛି। ଅଣିମା ମହିମା ଚୈବ ଗରିମା ଲଘିମା ତଥା ପ୍ରାପ୍ତି ପ୍ରାକାମ୍ୟ ମାସିତ୍ୱଂ ବଶିତ୍ୱଂ ଚାଷ୍ଟ ସିଦ୍ଧୟ। ଏଥିରୁ ଜଣାଯାଏ, ଅଷ୍ଟସିଦ୍ଧି ହେଲେ ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶ୍ୱତ୍ୱ, ବଶିତ୍ୱ। ହନୁମାନ ହେଉଛନ୍ତି ପରମ ଯୋଗୀ। ସେ ସ୍ୱସାଧନା ବଳରେ ଏହି ସିଦ୍ଧି ସମୂହକୁ ପ୍ରାପ୍ତ ହୋଇଛନ୍ତି। ଏହା ତାଙ୍କର କାର୍ଯ୍ୟରେ, କର୍ମରେ ପ୍ରତିଫଳିତ ହୋଇଥାଏ। ଅଣିମା ସିଦ୍ଧି ବଳରେ ହନୁମାନ ଅଣୁ ଭଳି କ୍ଷୁଦ୍ର ହୋଇପାରୁଥିଲେ ଓ ଲଘିମା ସିଦ୍ଧି ଦ୍ୱାରା ଅତ୍ୟନ୍ତ ଲଘୁ ବା ହାଲକା ହୋଇପାରୁଥିଲେ। ହନୁମାନ ଯେତେବେଳେ ସାଗର ଲଙ୍ଘନ କରି ଲଙ୍କା ଯାତ୍ରା କଲେ, ସେ ଏକ ଅତି କ୍ଷୁଦ୍ର ରୂପ ଧାରଣ କରି ସାଗର ଲଙ୍ଘନ କରିଥିଲେ। ତାଙ୍କର ଏହା ଅଣିମା ସିଦ୍ଧିର ପ୍ରମାଣ ଦିଏ। ହନୁମାନ ଚାଳିଶାରେ କୁହାଗଲା, ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଗଏ ଅଚରଜ ନାହିଁ। ସେ ପୁଣି ଲଙ୍କାପୁରୀରେ ପ୍ରବେଶ କରି ଲଙ୍କିନୀକୁ ନିହତ କରି ସୀତାଙ୍କୁ ଠାବ କରିବା ଅବସରରେ ଏକ ମଶକ ବା ମଶା ସମାନ ରୂପ ଧାରଣ କରି ପ୍ରଭୁଙ୍କୁ ସ୍ମରଣ କରି ରାକ୍ଷସପୁରୀରେ ଭ୍ରମଣ କରିଛନ୍ତି। ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ କହିଲେ, ମଶକ ସମାନ ରୂପ କପି ଧରି ଲଙ୍କା ହିଁ ଚଲେବେ ସୁମରି ନରହରି। ଲଙ୍କାପୁରୀରେ ସେ ବୁଲୁଥିଲା ବେଳେ ଅଶ୍ୱପ୍ରାୟ ହୋଇଯାଇଥିବାରୁ ରାକ୍ଷସମାନେ କେହି ତାଙ୍କୁ ଦେଖିପାରୁନଥିଲେ। ସେ ସିଂସପା ବୃକ୍ଷ ଉପରେ କ୍ଷୁଦ୍ର ରୂପରେ ଆତ୍ମଗୋପନ କରିଥିଲେ। ସନ୍ଥ ଶ୍ରୀ ତୁଳସୀ ଦାସଙ୍କ ଭାଷାରେ, ତରୁ ପଲ୍ଲବ ମହୁ ରହା ଲୁକାଇ, କରଉ ବିଚାର କରୁ କା ଭାଇ। ପତ୍ର ଗହଳରେ ବସିଥିବା ବେଳେ ହନୁମାନ ଏତେ ଲଘୁ ରୂପ ଧାରଣ କରିଥିଲେ ଯେ ରାକ୍ଷସୀମାନଙ୍କ ପକ୍ଷରେ ତାଙ୍କୁ ଦେଖିବା ସମ୍ଭବ ନଥିଲା। ଏହା ତାଙ୍କ ଲଘିମା ସିଦ୍ଧିର ପ୍ରମାଣ ଦେଇଥାଏ। ହନୁମାନ ସାଗର ପାରି ହେଉଥିବା ବେଳେ ତାଙ୍କୁ ପରୀକ୍ଷା କରିଛନ୍ତି ନାଗମାତା ସୁରସା। ସୁରସା ହନୁମାନଙ୍କୁ ଗିଳିବାକୁ ଉଦ୍ୟମ କରି ତାର ମୁଖରୁ 20 ଯୋଜନ ଯାଏଁ ବିସ୍ତାର କରିଥିଲେ। ଏଥିରେ ହନୁମାନ ତାଙ୍କ ଶରୀରକୁ 30 ଯୋଜନ ଯାଏଁ ବିସ୍ତାର କରିଦେଲେ। ନାଗମାତା ପୁଣି ନିଜ କାୟାକୁ ଯେତେ ବିସ୍ତାର କରୁଛନ୍ତି, ହନୁମାନ ନିଜ କାୟାକୁ ତାର ଦୁଇ ଗୁଣ ବିସ୍ତାର କରି ଚାଲିଛନ୍ତି। ରାମଚରିତ ମାନସ ଭାଷାରେ, 16 ଯୋଜନ ମୁଖ ତେହିଁ ଚୟର, ତୁରନ୍ତ ପବନ ସୁତ ବତିଶ ଭୟାଉ। ଯଶ ଯଶ ସୁରସା ବଦନୁ ବଢ଼ାବା, ତାସୁ ଦୁନ କପି ରୂପ ଦିଖାବା। ଅଶୋକ ବାଟିକାରେ ମା ଜାନକୀ ହନୁମାନଙ୍କୁ ପ୍ରଶ୍ନ କରିଛନ୍ତି, ତୁମେ ତ ଅତି କ୍ଷୁଦ୍ର ଜୀବଟିଏ, ତୁମେ କେମିତି ମୋତେ ଭୀଷଣ କାୟାଧାରୀ ରାକ୍ଷସମାନଙ୍କ କବଳରୁ ଉଦ୍ଧାର କରିପାରିବ ବୋଲି କହୁଛ? ସେତେବେଳେ ମହାବୀର ହନୁମାନ ତାଙ୍କର ସୁବର୍ଣ୍ଣର ପର୍ବତ ତୁଲ୍ୟ ବିଶାଳ ରୂପକୁ ପ୍ରକଟ କଲେ। ରାମଚରିତ ମାନସରେ କୁହାଗଲା, କନକ ଭୂଧାରକାର ଶରୀରା ସମର ଭୟଙ୍କର ଅତି ବଲବୀରା। ଏହି ଦୁଇଟି ତାଙ୍କର ମହିମା ସିଦ୍ଧିର ପରିପ୍ରକାଶ। ମହାଭାରତରେ ଗୋଟିଏ ଉପାଖ୍ୟାନ ଅଛି। ଭୀମ ଦ୍ରୌପଦୀଙ୍କ ନିମନ୍ତେ ସୌଗନ୍ଧିକା ପୁଷ୍ପ ଆଣିବାକୁ ଯାଇ ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ପହଞ୍ଚିଛନ୍ତି। ସେଠାରେ ଜଗିଛନ୍ତି ସ୍ୱୟଂ ହନୁମାନ।
ପୁଷ୍ପ ସରୋବରରୁ
ସେ ରାସ୍ତା ପ୍ରତିରୋଧ ପାଇଁ ତାଙ୍କ ଲାଞ୍ଜଟିକୁ ରାସ୍ତା ଉପରେ ଲମ୍ବାଇ ଦେଇଛନ୍ତି। ଲାଞ୍ଜକୁ ହଟାଇବା ପାଇଁ ଭୀମସେନ ହନୁମାନଙ୍କୁ ଅବଜ୍ଞା ସୂଚକ ନିବେଦନ କରିଛନ୍ତି। ହନୁମାନଙ୍କ କଥାରେ ମହାବଳୀ ଭୀମ ତାଙ୍କର ଅତି ଗୁରୁ ଲାଞ୍ଜଟି ଉଠାଇ ନପାରି ବଡ଼ ଲଜ୍ଜିତ ହୋଇଛନ୍ତି। ଭୀମ କପିବରଙ୍କ ପରିଚୟ ପାଇ କ୍ଷମା ମାଗିଛନ୍ତି। ମହାଭାରତରେ ଲେଖାଯାଇଛି, ବିଜ୍ଞାୟତଂ କଳୋନ୍ନତଂ ବାହୁବୀର୍ଯ୍ୟେଣ ଦର୍ପିତଂ ହୃଦୟେନାବସାର୍ୟଂ ହନୁମାନ ବାକ୍ୟମବ୍ରବୀତମ୍। ପ୍ରସାଦ ନାସ୍ତି ମେ ଶକ୍ତିରସ୍ତାତୁମୁ ଜରୟାନଶ ମାମାନୁକମ୍ପୟା ଦ୍ୱୈତେତ ପୁଚ୍ଛମ୍ ଇସ୍ତାଜ୍ୟ ଗମ୍ୟତମ୍। ଏହା ତାଙ୍କର ଗରିମା ସିଦ୍ଧିର ପ୍ରମାଣ ଦିଏ। ସାଧକମାନଙ୍କ ଭିତରେ ପ୍ରାପ୍ତି ସିଦ୍ଧି ପ୍ରତିଷ୍ଠା ହୋଇଗଲେ ତାଙ୍କୁ ଅନାୟାସରେ ବାଞ୍ଛିତ ଫଳ ମିଳିଯାଇଥାଏ। ଜାନକୀଙ୍କୁ ଠାବ କରିବା ପାଇଁ ହନୁମାନଙ୍କ ସହିତ ବାନରଗଣ ଦିଗ ବିଦିଗ ଛୁଟି ଯାଇଥିଲେ। କିନ୍ତୁ ହନୁମାନଙ୍କ ତନ ମନ ଧ୍ୟାନରେ ଏକମାତ୍ର ବାଞ୍ଛା ଥିଲା ସୀତାଙ୍କୁ ପାଇବା। ଫଳରେ ସେ ହିଁ କେବଳ ସକ୍ଷମ ହୋଇପାରିଥିଲେ ମାତାଙ୍କୁ ଠାବ କରିବାରେ। ସୀତାଙ୍କୁ ପାଇବା ପରେ ହନୁମାନ ଆନନ୍ଦରେ ଆତ୍ମହରା ହୋଇପଡ଼ିଥିଲେ। ଏହା ତାଙ୍କର ପ୍ରାପ୍ତି ସିଦ୍ଧିର ପରିଚାୟକ। ପ୍ରାକାମ୍ୟ ସିଦ୍ଧିଟି ସୂଚାଇଥାଏ କାମ୍ୟ ବସ୍ତୁ ପ୍ରତି ଅନୁରାଗ। ମାରୁତିଙ୍କର ଏକମାତ୍ର କାମ୍ୟ ଥିଲା ପ୍ରଭୁଙ୍କୁ ଭକ୍ତି। ସେ ଥିଲେ ଶ୍ରୀରାମଙ୍କ ଅନୁରକ୍ତ ଓ ତାଙ୍କ ପାଦ ପଙ୍କଜରେ ସମ୍ପୂର୍ଣ୍ଣ ସମର୍ପିତ। ତାଙ୍କର କାମ୍ୟ ଥିଲା ରାମ, ରାମ ଭକ୍ତି ଓ ରାମଚରିତ ଚର୍ବଣ। ଶେଷରେ ସେ କହିଛନ୍ତି, ହେ ପ୍ରଭୁ, ଏହି ପୃଥିବୀ ଉପରେ ଯେତେଦିନ ରାମ କଥା ଚାଲିଥିବ, ମୋର ପ୍ରାଣ ମୋର ଶରୀରରେ ଆପଣ ରହିଥିବେ। ବାଲ୍ମୀକି ରାମାୟଣରେ ଏହା ଦର୍ଶାଇ କୁହାଯାଇଛି, ଯଚେତ ଚରିତଂ ଦିବ୍ୟಂ କଥାତେ ରଘୁନନ୍ଦନಂ ତନ୍ନମାପର ସରୋସ୍ୱ ରାମ ଶ୍ରୀବୟୁନର ସର୍ବଂ। ହନୁମାନଜୀଙ୍କର ଏହି କାମନା ପ୍ରଭୁ ଶ୍ରୀରାମଙ୍କୁ ସମର୍ପିତ। ତେଣୁ ତାଙ୍କ ଭିତରେ ପ୍ରାକାମ୍ୟ ସିଦ୍ଧି ପ୍ରତିଷ୍ଠିତ ହୋଇଥିଲା, ଏହା ନିଃସନ୍ଦେହରେ କୁହାଯାଇପାରେ। ସପ୍ତମ ସିଦ୍ଧି ହେଉଛି ଈଶିତ୍ୱ। ଏହା ନେତୃତ୍ୱ ନେବାର ଶକ୍ତିକୁ ବୁଝାଏ। ମହାକାବ୍ୟ ରମଣୀୟ ରାମାୟଣରେ ହନୁମାନଙ୍କ ନେତୃତ୍ୱ ଛତ୍ରେ ଛତ୍ରେ ବର୍ଣ୍ଣିତ ହୋଇଛି। ସେ ସମ୍ପୂର୍ଣ୍ଣ ବାନର ଓ ଭଲ୍ଲୁକ ସେନାର ନେତୃତ୍ୱ ନେଇଛନ୍ତି। ଜାନକୀଙ୍କୁ ଠାବ କରିବାର ନେତୃତ୍ୱ ନେଇଛନ୍ତି। ଲକ୍ଷ୍ମଣ ଶକ୍ତିଭେଦ ବେଳେ ସଞ୍ଜୀବନୀ ଆଣିବା ପାଇଁ ଖୋଜା ପଡ଼ିଛି କପିବର ହନୁମାନଙ୍କୁ। ଏଥିରୁ ଜଣାଯାଏ, ଈଶିତ୍ୱ ସିଦ୍ଧି ବଳରେ ହିଁ ସେ ସବୁ ଶ୍ରୀରାମଙ୍କର ପ୍ରଧାନ ସେବକ ଓ ଭକ୍ତ ବୋଲି ଆମେ ଜାଣିପାରୁଛେ। ଏହା ହିଁ ଶ୍ରୀ ହନୁମାନଙ୍କୁ ଦେବତ୍ୱର ଆସନରେ ଅଧିଷ୍ଠିତ କରାଇଛି। ଅଷ୍ଟମ ଏବଂ ଶେଷ ସିଦ୍ଧି ହେଉଛି ବଶିତ୍ୱ। ଏହା ବଶ କରିପାରିବାର ଶକ୍ତିକୁ ବୁଝାଏ। ଅନ୍ୟ ଅର୍ଥରେ ଇନ୍ଦ୍ରିୟମାନଙ୍କୁ ବଶ କରିବାର ଶକ୍ତିକୁ ବୁଝାଏ। ଯାହାର ଇନ୍ଦ୍ରିୟକୁ ବଶ କରିବାର ଶକ୍ତି ଅଛି, ସେ ଅନ୍ୟକୁ ବଶ କରିପାରେ। ହନୁମାନ ଇନ୍ଦ୍ରିୟମାନଙ୍କୁ ପୂର୍ଣ୍ଣ ରୂପେ ଜୟ କରିଥିଲେ। ସେ ଥିଲେ ଜିତେନ୍ଦ୍ରିୟ, ଆଜନ୍ମ ବ୍ରହ୍ମଚାରୀ। ତାଙ୍କୁ ଏହି ସିଦ୍ଧିପ୍ରାପ୍ତ ହୋଇଥିଲା। ଏଣୁ ରାମରକ୍ଷା ସ୍ତୋତ୍ରରେ କୁହାଗଲା, ମନୋଜବଂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନର ୟୁଦ୍ଧ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଯେତେବେଳେ ତୁମର ମାନସିକ ସନ୍ତୁଳନ ବିପର୍ଯ୍ୟସ୍ତ, ଯେତେବେଳେ ଶ୍ରୀରାମଦୂତ ପବନ ହନୁମାନ ବଶିତ୍ୱ ସିଦ୍ଧିପ୍ରାପ୍ତ ହୋଇଥିଲେ।
ଏଥିରୁ ଜଣାଯାଉଛି ଯେ
ନବନିଧି ଅର୍ଥ ନଅ ପ୍ରକାରର ସମ୍ପଦ। ସେଗୁଡ଼ିକ ମହାପଦ୍ମ। ପଦ୍ମ ହିନ୍ଦୁ ସଂଖ୍ୟା ଗଣନାର ଏକ ଏକକ। ମହାପଦ୍ମ ସବୁଠାରୁ ବୃହତ୍ତମ ସଂଖ୍ୟା। ଗୋଟିଏ ମହାପଦ୍ମ 100ଟି ପଦ୍ମ ସହ ସମାନ। ଏହା ବିପୁଳ ସମ୍ପଦକୁ ବୁଝାଏ। ପଦ୍ମ ଉପରେ କୁହାଯାଇଛି ଏହା ଏକ ସଂଖ୍ୟା ବୋଲି। ଗୋଟିଏ ପଦ୍ମ 100ଟି ଶଙ୍ଖ ସହ ସମାନ। ଶଙ୍ଖ 100 ମକର, ମକର 100 କଚ୍ଛପ, କଚ୍ଛପ 100 କୁମୁଦ, କୁମୁଦ 100 କୁନ୍ଦ, କୁନ୍ଦ 100 ନୀଳ, ନୀଳ 100 ଖର୍ବ, ଖର୍ବ 100 ଅରବ, 1 ଅରବ 100 କୋଟି। ଏଇସବୁ ସମ୍ପଦର ପରିମାଣ ଏବଂ ଗୁଣକୁ ବୁଝାଇଥାଏ। ସବୁଠାରୁ ବଡ଼ ମହାପଦ୍ମନିଧି ସମ୍ପନ୍ନ ବ୍ୟକ୍ତି ବିପୁଳ ସମ୍ପଦର ଅଧିକାରୀ ହୋଇଥାଏ ଏବଂ ଦାନୀ ସ୍ୱଭାବଯୁକ୍ତ ହୋଇଥାଏ। ପଦ୍ମନିଧି ସମ୍ପନ୍ନ ବ୍ୟକ୍ତି ସାତ୍ୱିକ ଲକ୍ଷଣଯୁକ୍ତ ଏବଂ ସାତ୍ୱିକ ଉପାୟରେ ଧନ ଅର୍ଜନ ଉପଭୋଗ କରିଥାଏ। ଶଙ୍ଖନିଧି ପ୍ରାପ୍ତ ବ୍ୟକ୍ତିର ସମ୍ପଦ ଗୋଟିଏ ପିଢ଼ି ପର୍ଯ୍ୟନ୍ତ ରହେ। ମକର ନିଧି ପ୍ରାପ୍ତ ବ୍ୟକ୍ତି ହିଂସୁକ ସ୍ୱଭାବର ଅସ୍ତ୍ର ସଂଗ୍ରହକାରୀ। କଚ୍ଛପ ନିଧି ପ୍ରାପ୍ତ ବ୍ୟକ୍ତି କଚ୍ଛ ଓ ଖୋଳପା ପରି ଦାନ ଏବଂ ଉପଭୋଗ ବିନା ଧନ ସଂଗ୍ରହ କରିଥାଏ। କୁମୁଦ ନିଧି ଓ କୁନ୍ଦ ନିଧି ସମ୍ପନ୍ନ ବ୍ୟକ୍ତି ରଜଗୁଣ ସମ୍ପନ୍ନ ଓ ଦିବାରାତ୍ର ଧନ ସଂଗ୍ରହରେ ଲାଗିଥାଏ। ନୀଳନିଧି ପ୍ରାପ୍ତ ବ୍ୟକ୍ତି ସାତ୍ୱିକ ଲକ୍ଷଣଯୁକ୍ତ, ତାର ସମ୍ପଦ 7 ପିଢ଼ି ପର୍ଯ୍ୟନ୍ତ ଉପଭୋଗ୍ୟ। ଖର୍ବନିଧି ପ୍ରାପ୍ତ ବ୍ୟକ୍ତି ସବୁ ନିଧିର ମିଶ୍ରିତ ଲକ୍ଷଣଯୁକ୍ତ ହୋଇଥାଏ। ଧନପତି କୁବେର ଏହି ସମସ୍ତ ନିଧିର ଅଧିକାରୀ। ହନୁମାନଙ୍କ ଉପାସନାରେ ମନୁଷ୍ୟକୁ ଈପ୍ସିତ ନିଧି ପ୍ରାପ୍ତ ହୋଇଥାଏ, କାରଣ ସେ ହେଲେ ଏହି ସିଦ୍ଧିଦାତା, ଚିର ବ୍ରହ୍ମଚାରୀ ମାରୁତି, ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସେ ଦାସ୍ୟ ଭକ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ସେ ଅଷ୍ଟ ସିଦ୍ଧି ଓ ନବନିଧିର ଦାତା। ସେଇ ଶିବ ଅଂଶ ସମ୍ଭୃତ କେଶରୀ ନନ୍ଦନ ପବନ ସୁତ ଏକାଦଶ ରୁଦ୍ର ଶ୍ରୀ ହନୁମାନ ଏଇ ଜଗତର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସୀତାରାମ କି ଜୟ, ପବନ ସୁତ ହନୁମାନ କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।